ଭାଙ୍ଗିଲା ଟ୍ରମ୍ପ-ମସ୍କ ଯୋଡ଼ି। ଆମେରିକା ରାଷ୍ଟ୍ରପତିଙ୍କ ହାତ ଛାଡ଼ିଲେ ଏଲନ ମସ୍କ। ଟ୍ରମ୍ପ ପ୍ରଶାସନକୁ ବାଏ ବାଏ କହିଲେ ଟେସ୍‌ଲା ସିଇଓ। ଡିଓଜିଇରୁ ଅଚାନକ ଇସ୍ତଫା ଦେଇଛନ୍ତି ମସ୍କ। ସମସ୍ତଙ୍କୁ କରିଦେଇଛନ୍ତି ସରପ୍ରାଇଜ। ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଥିବା ଖୋଦ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଘୋଷଣା କରିଛନ୍ତି।
Did you see his rocket yesterday? It was
ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ଏଲନ ମସ୍କଙ୍କୁ ନିଜ ଟିମ୍ରେ ସାମିଲ କରାଇଥିଲେ। ଟ୍ରମ୍ପ ପ୍ରଶାସନରେ ଡିଓଜିଇ ବା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ ପଦ ସମ୍ଭାଳିଥିଲେ ଏଲନ ମସ୍କ। ଏହି ବିଭାଗର କାର୍ଯ୍ୟ ଥିଲା ସରକାରୀ ଖର୍ଚ୍ଚ କମ୍ କରିବା ଏବଂ ଅଯଥା ନିଯୁକ୍ତିକୁ କମାଇବା। ଏବେ ଏଥିରୁ ନିଜକୁ ଅଲଗା କରିଦେଇଛନ୍ତି ଆମେରିକାର ବିଲେନିୟର ଏଲନ ମସ୍କ। ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଆମେରିକା ସରକାରରେ 130 ଦିନିଆ ଚୁକ୍ତି ଥିଲା। ସ୍ୱତନ୍ତ୍ର ପ୍ରଶାସକ ଭାବେ ମୋର କାର୍ଯ୍ୟକାଳ ଶେଷ ହୋଇଛି। ଅଯଥା ଖର୍ଚ୍ଚ କମାଇବାକୁ ସୁଯୋଗ ଦେଇଥିବାରୁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସମୟ ସହ ଡିଓଜିଇ ବିଭାଗ ଆହୁରି ଶକ୍ତିଶାଳୀ ହେବ। ଟ୍ରମ୍ପ ସରକାରରୁ କାହିଁକି ଭିନ୍ନ ହେଲେ ମସ୍କ? କାହିଁକି ଭାଙ୍ଗିଲା ଟ୍ରମ୍ପ ଓ ଏଲନ ମସ୍କଙ୍କ ଦୋସ୍ତି? ଟ୍ରମ୍ପଙ୍କର ମନଇଚ୍ଛା ନିଷ୍ପତ୍ତି ଏହା ପଛର ବଡ଼ କାରଣ ବୋଲି କୁହାଯାଉଛି। ଗତ କିଛିଦିନ ହେବ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ବେଶ୍ ବିବାଦୀୟ ହେଉଛି। ନିକଟରେ ଟ୍ରମ୍ପଙ୍କ ବଜେଟ୍ ବିଲ୍କୁ ବି ସମାଲୋଚନା କରିଥିଲେ ଏଲନ ମସ୍କ। ଖୋଲାଖୋଲି ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସେ ବିରୋଧ କରିଥିଲେ। ଏହାପରେ ସେ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ହେବା ପଛରେ ଏଲନ ମସ୍କଙ୍କ ବଡ଼ ଭୂମିକା ରହିଥିବା ଚର୍ଚ୍ଚା ହେଉଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିଥିଲେ ଏଲନ। ଖାଲି ସେତିକି ନୁହେଁ, ପ୍ରଚାର ମଞ୍ଚରେ ବି ଏକାଠି ନଜର ଆସିଥିଲା ଟ୍ରମ୍ପ-ମସ୍କ ଯୋଡ଼ି। ବିଜୟ ପରେ ନିଜର ନିର୍ବାଚନୀ ଅଭିଭାଷଣରେ ଏଲନ ମସ୍କଙ୍କୁ ପ୍ରଶଂସା କରିବା ସହ ବଡ଼ ଦାୟିତ୍ୱ ଦେଇଥିଲେ ଟ୍ରମ୍ପ। Bureau report, OTV.